2025 ଓ 26 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇସାରିବା ପରେ ନିଜର ମତ ରଖିଲେ ଓ ତା ସହିତ ପରିବର୍ତ୍ତନ ହେଲା କୋଶ୍ଚିନ୍, ସାଧାରଣରେ ଚର୍ଚ୍ଚା। ଆଉ ତାପରେ ଆଜି ପରୀକ୍ଷା କୋଉଭଳି ହେଲା?
ଭଗନପୁର ମହାବୀର ଗାର୍ଲସ ହାଇସ୍କୁଲରୁ ଆସିଛି। ଆଜି ପରୀକ୍ଷା ମୋର ଭଲ ହେଇଛି। ଆଜି ପ୍ରଥମେ ଥିଲା ସାହିତ୍ୟ ଥିଲା, ଫାର୍ଷ୍ଟ ଲାଙ୍ଗୁଏଜ।
ଆଉ କେତେ ଆଜି ପରୀକ୍ଷା ଦେବାରେ ଏକ୍ସାଇଟ୍ ଥିଲ ନା ଭୟଭୀତ ଥିଲ?
ନର୍ଭସ୍ ଥିଲି। ଫାର୍ଷ୍ଟ ପରୀକ୍ଷା ହେଲେ ଭଲ ହେଇଛି। 90 ଏବଭ୍ ତ ନିହାତି ଆସିବ ମୋର।
90 ଏବଭ୍ ଆସିବ?
ହଁ।
ପୁରା ଭରସା ଅଛି?
ହଁ। MCQ ପୁରା ବହୁତ ଭଲ ହେଇଛି ଆଉ ଲଙ୍ଗ କ୍ୱେଶ୍ଚିନ୍ ମୁଁ ସବୁ ଆଟେମ୍ପ୍ଟ କରିଛି। ଭଲ ନମ୍ବର ଆସିବ ସେତିକି।
ଆଚ୍ଛା, ଆଉ ଜଣେ ଛାତ୍ର ମଧ୍ୟ ଆମ ସହିତ ଅଛନ୍ତି। କହିବା, ଆଜି ପରୀକ୍ଷା କୋଉଭଳି ହେଲା? ଆଜି ଯୋଉ ପରୀକ୍ଷା ଦେଲେ, ଆଜି ମାତୃଭାଷା ଥିଲା, ମାତୃଭାଷାରେ କେତେ ମାର୍କ ଆସିବ?
ଝିଅ, ହଁ, ଟିକେ।
ଆଜି ଭୟଭୀତ ଥିଲେ ପରୀକ୍ଷା ଦେଲା?
ଫାର୍ଷ୍ଟ ଭଲ।
ଆଉ ଜଣେ ଅଛନ୍ତି ଆମ ସହିତ, ଆମେ କଥା ହେବା ତାଙ୍କ ସହିତ ଯେ ଆଜି ପରୀକ୍ଷା ପ୍ରଥମେ ଯେତେବେଳେ କୋଶ୍ଚିନ୍ ଆନ୍ସର ପାଇଲେ, ସେତେବେଳେ ଲାଗୁଥିଲା ଯେ ଯାହା ଜାଣିଛନ୍ତି ସେଇଟା ପଡ଼ିବ ନା ବାହାରୁ କିଛି କୋଶ୍ଚିନ୍ ପଡ଼ିବ, ଏମିତି କିଛି ମନରେ ଥିଲା କି?
ଯାହା ପଢ଼ିଥିଲି ସେଇଟା।
ଭଲ ହେଲା ପରୀକ୍ଷା? କେତେ ମାର୍କ ରହିବ? 90 ଖଣ୍ଡ ରହିବ କନଫର୍ମ? ନିଶ୍ଚିନ୍ତ। ଦେଖୁଥିଲେ ଯେ ସେ 90 ଖଣ୍ଡ ରହିବ ସମସ୍ତେ କହୁଛନ୍ତି, ସମସ୍ତେ କନଫର୍ମ ଅଛନ୍ତି। ଆଉ ଜଣେ ମଧ୍ୟ ଆମ ସହିତ ଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ମାର୍କ ରହିବ ଆଜି? କୋଉ ସ୍କୁଲରୁ ଆସିଛନ୍ତି? କୋଉ ବର୍ଷ ସ୍କୁଲ? 80% ରହିବ? କାହିଁକି ଆଉ ଅଧିକ କାହିଁକି ରହିବନି?
ଫାଷ୍ଟ ମାନେ ହେଇଛି ତ, ତାପରେ ଦେଖାଯିବ ଆଉ।
ଆଉ କିଛି ଭିତରେ ରଖୁଛନ୍ତି ସେ, କାଳେ ମାନେ କମ୍ ମାର୍କ ରହିଯିବ, ସେଥିଲାଗି ଏଇଠି ରଖୁଛନ୍ତି। କିନ୍ତୁ ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ମାର୍କ ରହିବ?
90 ଏବଭ୍ ତ ରହିବ ମୋର।
ଆଜି ମାତୃଭାଷା ଥିଲା, ତା ସହିତ କେତେ କେତେ ଭୟଭୀତ ଥିଲେ?
ସାହିତ୍ୟ। ନର୍ଭସ୍ ତ ଥିଲା ଯେତେବେଳେ ଫାଷ୍ଟ ତ ବୋର୍ଡ଼ ଏକ୍ଜାମ୍, ଡର ତ ଲାଗୁଥିଲା।
ଝିଅ,
କିନ୍ତୁ ଯାହା ପଢ଼ିକି ଯାଇଥିଲି ତାହା ପଡ଼ିଥିଲା। ସବୁ ବହିରୁ ଆସିଥିଲା, କିଛି ବି ବାହାର କୋଶ୍ଚିନ୍ ନାହିଁ, ସବୁ ସହଜ।
ଦେଖୁଥିଲେ, ଛାତ୍ରଛାତ୍ରୀମାନେ କହୁଥିଲେ ଆଜି ବହୁତ ସେମାନେ ଉତ୍ସାହିତ ଅଛନ୍ତି। ଆଜି ଯେହେତୁ ମାତୃଭାଷା ଥିଲା, ମାତୃଭାଷାରେ ସେମାନେ ବହୁତ ଭଲ କରିଛନ୍ତି ବୋଲି ଛାତ୍ରୀମାନେ କହୁଥିଲେ।